ବିଜେପି ର ମଣ୍ଡଳସ୍ତରୀୟ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଫାଲପାଜୁ ସଞ୍ଚାର କାର୍ଯ୍ୟାଳୟ ପରିସରରେ ଆଜି ଭାରତୀୟ ଜନତା ଦଳ ତରଫରୁ ବାଣୀଗୋଛା ମଣ୍ଡଳସ୍ତରୀୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ପଶ୍ଚିମାଞ୍ଚଳର 7 ଗୋଟି ଗ୍ରାମ ପଞ୍ଚାୟତର ମଣ୍ଡଳସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଓ ପ୍ରମୁଖମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକ 25 ବର୍ଷ ଧରି ବିଜେଡିର କଳା ଶାସନକୁ ତୀବ୍ର ନିନ୍ଦା କରିଥିଲେ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ତରରେ ବିଜେପିର କର୍ମକର୍ତ୍ତାମାନେ ନିଜ ନିଜର ଅଞ୍ଚଳର ବିକାଶରେ ସାରଥୀ ସାଜିବାକୁ ସେ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଆମ ସଦସ୍ୟତା 50 ଲକ୍ଷରେ ପହଞ୍ଚିଥିଲା ବେଳେ 78ଟି ବିଧାୟକଙ୍କୁ ନେଇ ଆମେ ସରକାର ଗଢ଼ିଛେ ଏବଂ ଆଗକୁ ସଦସ୍ୟତା ସଂଖ୍ୟା 1 କୋଟିରେ ପହଞ୍ଚାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଅଗଷ୍ଟ ମାସ ଶେଷ ସୁଦ୍ଧା ଏହି ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାକୁ ଶ୍ରୀ ନାୟକ ସମସ୍ତ କର୍ମକର୍ତ୍ତା, ପ୍ରଭାରୀ, ମଣ୍ଡଳସ୍ତରୀୟ କର୍ମକର୍ତ୍ତା ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ନାୟକଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବାଣୀଗୋଛା ମଣ୍ଡଳ ସଭାପତି କିଶୋର ଦଳବେହେରା, ସଭାପତି ବସନ୍ତ ମୁଦୁଲି, ପ୍ରଦୀପ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗୋକୁଳ ନାୟକ, ନରେନ୍ଦ୍ର ବେହେରା ପ୍ରଭୃତି ଶତାଧିକ।